ଆଜିଠୁ ପୁରୀରେ ବ୍ରିକ୍ସ ରାଷ୍ଟ୍ର ସମୂହର ସମ୍ମିଳନୀ। ସାମିଲ ହେବେ 11 ଦେଶର ପ୍ରତିନିଧି। ବିପର୍ଯ୍ୟୟ ପରିଚାଳନା, ପ୍ରତିରୋଧ ଏବଂ ବୈଷୟିକ ଦିଗ ପ୍ରତି ହେବ ଆଲୋଚନା। ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା। ସିସିଟିଭି ସର୍ଭେଲାନ୍ସରେ ସମ୍ମିଳନୀ ଅଞ୍ଚଳ। ମଦ ବନ୍ଦ ପାଇଁ ପ୍ରତିବାଦ କରିବାରୁ ମାଡ଼। ମଦ ଦୋକାନୀ ଓ ପୁଅଙ୍କ ମାଡ଼ରେ ଏକାଧିକ ମହିଳା ଆହତ। ପରଜଙ୍ଗ ଥାନାରେ ଶତାଧିକ ମହିଳାଙ୍କର ଧାରଣା। କାଦପଡ଼ା ଗାଁରେ ମଦ ବିକ୍ରି ବନ୍ଦ କରିବାକୁ ଶପଥ ନେଇଥିଲେ ମହିଳା ଓ ଯୁବଗୋଷ୍ଠୀ। ଆସିକା କୋଟିନଡ଼ା ଥାନା ବନ୍ଦ ସୂତାକଳ ଘରୁ କଙ୍କାଳ ଉଦ୍ଧାର। ମୃତଦେହ ଏ ଶଙ୍କର ପାତ୍ରଙ୍କର ହୋଇଥିବା ସନ୍ଦେହ। ଜୋତା, ସାର୍ଟ ଏବଂ ପ୍ୟାଣ୍ଟ ଦେଖି ଚିହ୍ନଟ କଲେ ସମ୍ପର୍କୀୟ। ଡିଏନ୍ଏ ଟେଷ୍ଟ ପାଇଁ ବ୍ରହ୍ମପୁର ପଠାଇଲା ପୋଲିସ। ସେପଟେ ହତ୍ୟା ଅଭିଯୋଗ ଆଣିଲେ ପରିବାର। କଟକ ଭଦ୍ରେଶ୍ୱର ଥାନା ଅଞ୍ଚଳରେ ମୃତଦେହ ରଖି ଧାରଣା। ପୋଡ଼ାମରାର ଗାଁ ଦୀପକ ସେଠୀଙ୍କର ମୃତ୍ୟୁ ପରେ ଉତ୍ତେଜନା ସୃଷ୍ଟି। ବିଶାଖାପାଟଣାରେ ସାଙ୍ଗରେ ନେଇଥିବା ଯୁବକ ଆକ୍ରମଣ କରିଥିବା ସନ୍ଦେହ। ଚିକିତ୍ସାଧୀନ ଅବସ୍ଥାରେ କଟକର ଘରୋଇ ଡାକ୍ତରଖାନାରେ ମୃତ୍ୟୁ। ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରୁନଥିବା ଅଭିଯୋଗ। ଆଜି ଶିବକୁମାରଙ୍କ ସହ ନୂଆ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ଉତ୍ସବ। ସଜେଇ ହୋଇଛି କଣ୍ଠିରଭା ଷ୍ଟାଡିୟମ। ଯୋଗଦେବେ ସୋନିଆ, ରାହୁଲ ଏବଂ ଖଡ଼ଗେ। ସମର୍ଥକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ସୁରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ। ପ୍ରତିରକ୍ଷା କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟ। ଚାନ୍ଦିପୁର ଆଇଟିଆର୍ରୁ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ କ୍ଷେପଣାସ୍ତ୍ର ରୁଦ୍ରା M2ର ପରୀକ୍ଷଣ କଲା ଡିଆରଡିଓ ବାୟୁସେନା। 300 କିଲୋମିଟର ଦୂରରୁ କରିପାରିବ ଲକ୍ଷ୍ୟଭେଦ। ରହିଛି 200 କେଜିର ଯୁଦ୍ଧାସ୍ତ୍ର ବହନ କ୍ଷମତା। ଆଜି ବିଶ୍ୱ ସାଇକେଲ ଦିବସ। ହେଲେ ପୂର୍ବ ଭଳି ରାସ୍ତାରେ ଗଡୁନି ସାଇକେଲ। ଧୀରେ ଧୀରେ କମିବାରେ ଲାଗିଛି ଚାହିଦା ସହ ବ୍ୟବହାର। ବଦଳିବାରେ ଲାଗିଛି ରୂପରେଖ। ଏବେ ବି ଅନେକଙ୍କ ପସନ୍ଦର ସାଥୀ। ଘରୁ ବାହାରିବା ମାତ୍ରେ ଖୋଜା ପଡୁଛି ଶୂନ ଗାଡ଼ି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର କିଣନ୍ତୁ କେବଳ କାର ବଜାରରୁ।